Hi, good morning, welcome to my YouTube channel Litushita ଲାଇଫଷ୍ଟାଇଲ୍କୁ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ welcome. ଆଉ ଚାଲନ୍ତୁ, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସି ହେଇଛି 5:30। ତ ମୁଁ ଅଲରେଡ଼ି ଗାଧେଇ ପାଧେଇ ପୂଜା ସାରି ଚା ବି ବନେଇ ଦେଇଛି। ତ ସବୁ ଆସିଲେ ଆମେ ପିଇବୁ ସାଙ୍ଗ ହୋଇକି। ଆଉ ବାସ୍, ତାପରେ କ'ଣ କ'ଣ ତାପରେ ଖାଇବା ବନେଇବି, କ'ଣ କରିବି, ତ ଚାଲନ୍ତୁ ଦେଖିବା। ତ ମୁଁ ଚା ପିଇଲା ବେଳେ ଭେଟୁଛି। ତ ହାଏ, ତ ଏବେ ବର୍ତ୍ତମାନ ଖାଇ ପିଇକି ଆସିଗଲି। ଏବେ ଟାଇମ୍ ହେଇଗଲାଣି ଆସିକି 10ଟା। ତ ଏବେ ଖାଇ ପିଇକି ଆସିଗଲି। ଖାଇବାର ହେଇଥିଲା ଆଜି ଭଜା, ପିଠା ହେଇଥିଲା, ରୁଟି ହେଇଥିଲା, ଯେ ଯାହା ଖାଇଲା। ଆଉ ମୁଁ ଯାଉଛି ଭାତ ବସେଇବି। ମାଛ ହେଇଥିଲା, ମାଛ ବି ଭାଜି ସାରିଲିଣି। ଯାଉଛି ଏବେ ଭାତ ବସେଇବି। ଏବେ ହେଲା ମାଛ ତରକାରୀ ରୋଷେଇ, ଆଳୁ ପଡ଼ିକି ହେବ ମାଛ। ଏ ତ ବାଟଣା। ତ ଭାତ କରିସାରିଲିଣି, ମାଛ ତରକାରୀ। ତ ମୋର ମାଛ ତରକାରୀ ଆଜିର ଖାଇବା ଭାତ, ମାଛ, ଭାତ ସହିତ ମାଛ ଝୋଳ। କିଏ ଖାଇବ ଆସ। କିଏ ଖାଇବ ଭାତ ସହିତ ମାଛ ଝୋଳ? ମାମା ଖାଇବ। ମାମା ପୁରା ଖାଇବା ଷ୍ଟାର୍ଟ କରିବା ଆଉ ଷ୍ଟପ୍ ହେବନି, କାହିଁକିନା ମାଛ ଝୋଳ ତାଙ୍କର ସବୁଠୁ ଫେଭରାଇଟ୍।
ଭୋକ କରୁଛି।
ଭୋକ କରୁଛି। ଆମର ଆଜି ଗୋଟେ ଭୋଜି ଅଛି, ତ ଅଜା ଖାଇବାକୁ ଯାଇଛନ୍ତି। ଏବେ ଆମେ ସବୁ ଖାଇବୁ। ଆଉ ହିରୋଇନ୍ ଆଇଲି।
ଦେ ମତେ ମତେ।
ଦେଇଛି, ବୋଉକୁ ଦେଇଛି।
ହାଏ, ତ ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ଦେଇକି ଆସିଗଲି। ତ ଏବେ ଇଭିନିଂ ଖାଇବା, କ'ଣ ଗୋଟେ ଖାଇବା ଦେଖିକି ଆଉ। ୱାଓ, ପନିର ମୋମୋ ବହୁତ ଟେଷ୍ଟି। ମସ୍ତ ଲାଗୁଛି ସାଙ୍ଗମାନେ, ଖାଇବା ଆସ। ଏମିତି ଏମିତି ଗୋଳେଇ। ମୁଁ ହାରିଲି। ରାଗ ହେଉଛି ତ ସେ ଖାଇବେ, ତାଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଉଛି। ଚୁଡ଼ା, କଦଳୀ, ଚିନି, ଲୁଣ ଖାଇକି ସେ ତ ମେଡ଼ିସିନ ହିଁ ଆସିସାରିଛି, ସେ ମେଡ଼ିସିନ ଖାଇବେ। ତାଙ୍କ ଦେହ ପୁରା ଅସୁସ୍ଥ। ଆଉ କୁନି ଝିଅକୁ।
ଜମା ଚୁଡ଼ା ଖାଆନ୍ତି ନା, ଜବରଦସ୍ତି ସାଙ୍ଗେ ଚୁଡ଼ା ଖୁଆଇଦେଲି। ଏତିକି ଅଳ୍ପ ଚୁଡ଼ା ଦେଇଛି। ନା, ଖାଲି ପେଟରେ ବଟିକା ଅଛି।
କଣ କଲାଣି କଣ ମତେ ଉଠେଇବ ବା ମା ଛାଡ଼ିବ।
ମା ନୁହଁ, କୁନି ଝିଅ ବର୍ତ୍ତମାନ ଚୁଡ଼ା ଖାଇଲେ। ଢୁକିବେନି ଆଉ। ଦେଇଦବ, ଆମକୁ ଦେଇଦବ। ପଚାରିବେ 2 ଦିନରେ
ଯାଇ 250 ଭିତରେ ସୋଲା ଦିନ।
କୋବି ତ ସୁଲା ଯାଇଥିଲା।
କୋବି ନାହାନ୍ତି।
ଗୋଳା ଥିଲା ଆମର, ରୁଟି ଗୋଳା ନଷ୍ଟ ହେଇଯିବ।
ଆହୁରି ରୁଟି ତରକାରୀ ପରଦିନ ଆମେ କହୁଥିଲେ କରିବାକୁ, ନ ଖାଇକିରି ଭୋଗିଲାଣି।
ହଁ, ଖାଇଥିଲି।
ଏଇନା ହାଟ ବସେଇଥାନ୍ତା, ଆହୁରି କୁନି ଝିଅ ହାଟ ବସେଇଥାନ୍ତା। ଆଉ ଶୋଇଲା ବେଳେ ବି ସେଇଆ ଖାଇବନି, ଆଉ କିଛି ଖାଇବନି। ରାତି ଶୋଇଲା ବେଳକୁ
କ୍ଷୀର ଖାଇବେନି।
ଅଳ୍ପ ଟିକେ ପଡ଼ିବ, କିନ୍ତୁ ବେଶୀ ଖାଇବନି। ମଲା।
ଆଜି
ସଞ୍ଜୁଆ ଥୋଇ ଦେଇକି।
ଖାଇଦେଲି ବା, ଖାଇଦେଲି।
ସେ ଗୋଟେ ପୋଡ଼ିବ ପାଟି କଞ୍ଚା।
ବହୁତ ଟେଷ୍ଟ ଲାଗୁଛି। ଏଇଟା ଏଇଟା ଆଙ୍କର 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 ଭଲ ବଢିଆ ଲାଗେ। ଝାଡ଼ା ବନ୍ଦ ହେଇଯିବ, ଝାଡ଼ା ବନ୍ଦ ହେଇଯିବ।
ଆଉ
ଆଙ୍କର ଆଙ୍କର ସବୁ ସବୁ ପୁରା। ହଁ, ଚୁପେଇ ଦେବା ସାଙ୍ଗେ ସାଙ୍ଗେ, କିଛି ନାହିଁ।
କିନ୍ତୁ ଏବେ ତ ତମ ଅଫିସରେ
ପାନ କି ଖାଇବୁ? ଆସନ୍ତୁ ସାଙ୍ଗମାନେ, ତୁମ ଫ୍ରଣ୍ଟ ଦିଅ। ସାଙ୍ଗମାନେ, ପାନ କି ଖାଇବ? ମୋମୋ ପରେ ପାନ ଖାଇବା। ଅଲରେଡ଼ି ଗୋଟେ ଖାଇସାରିଲିଣି, ସେକେଣ୍ଡ। ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଫ୍ରିଜରେ ରଖିଦେଇଥିଲି, ଏମିତି ହେଇଯାଇଛି। ତ ସନ୍ଧ୍ୟାବେଳର ଚାହା ଖାଇବା, ରାତି ପାଇଁ ଖାଇବା ବନାଯିବ। ତ ଖାଇବାରେ ଆଜି ବନାଯିବ ପିଠା। ତ ପିଠଉ ଆଣିକି ରଖିଲି ଫ୍ରିଜରୁ, ଟିକେ ଲୁଣ ପକେଇ ଗୋଳେଇକି ରଖିଦେବି। ତ ବର୍ତ୍ତମାନ ପିଠଉ ଆଣିଲି, ଟିକେ ଲୁଣ ପକେଇ ଗୋଳେଇଦେବା। ଆଜି ରାତିରେ ହେବ ପିଠା ଆଉ କ'ଣ ଗୋଟେ ତରକାରୀ କି କ'ଣ ହେବ। ଆଉ ପିଠା ତରକାରୀ କିଏ ଖାଇବ? ଆସିଯାଅ ଜଲ୍ଦି ଜଲ୍ଦି। ତାର ଭେଦୁଥାଉ ଲୁଣ ସହିତ ପୁରା ମିଶେଇ। ଆଉ ଆଉ କ'ଣ କରିବା, ତା ପାଇଁ କଟାକଟି ଚାଲିବ ଏଇଖିଣା ପ୍ରସ୍ତୁତି। ଆଉ ମୁଁ କ'ଣ ପ୍ରସ୍ତୁତ କରେ?